ଗୋଚର ଜମିରୁ ମାଟି ଉଠାଣକୁ ନେଇ ଗଣଧାରଣା। ରାଜ୍ୟ ସରକାରଙ୍କର 21 ବର୍ଷର ଶାସନରେ ଲୋକମାନେ ଅତିଷ୍ଠ। ସବୁଆଡ଼େ ଚାଲିଛି ଦୁର୍ନୀତି ଆଉ ଦୁର୍ନୀତି। କେହି କାହାକୁ ମାନିବାକୁ ନାରାଜ। କେଉଁଠି ରାସନ ଚୋରି, କେଉଁଠି ବାଲି ଚୋରି ତ କେଉଁଠି ବିନା ଫଳକରେ ବେଆଇନ କାର୍ଯ୍ୟ କରି ଅର୍ଥ ଉଠାଣ। ଠିକ୍ ସେହିପରି ଚାଲିଛି ବେଆଇନ ଭାବେ ଗୋଚର ଜମିରୁ ମାଟି ଉଠାଣ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ଅବଦୁଲପୁର ଗ୍ରାମ ପଞ୍ଚାୟତରେ ଚାଲିଛି ଗୋଚର ଜମିରୁ ମାଟି ଉଠାଣ। ଅବଦୁଲପୁର ଗାଁରେ ଚାଲିଛି ବେଆଇନ ଭାବେ ଗୋଚର ଜମିରୁ ମାଟି ଉଠାଣକୁ ନେଇ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା। ସରକାରୀ ନିୟମ ଉଲ୍ଲଂଘନ କରି ସେମାନେ ଶହ ଶହ ସଂଖ୍ୟାରେ ଟ୍ରିପ୍ରେ ଟ୍ରିପ୍ ଟ୍ରାକ୍ଟର ଦ୍ୱାରା ମାଟି ଉଠାଇ ନେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ହେଲେ ପ୍ରଶାସନ କିଛି କର୍ଣ୍ଣପାତ କରୁନାହିଁ। ତାର ପ୍ରତିବାଦରେ ବିଜେପି ପକ୍ଷରୁ କନିକା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଏହି ଧାରଣା ସ୍ଥଳରେ ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ, ଜିଲ୍ଲା ବିଜେପି ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ବରିଷ୍ଠ ବିଜେପି ନେତା ଶିକ୍ଷାବିତ୍ ବୈକୁଣ୍ଠନାଥ ପରିଡ଼ା, ବ୍ରଜକିଶୋର ଭୂୟାଁ, ଯଯାତି କେଶରୀଙ୍କ ସହିତ ଶହ ଶହ ସଂଖ୍ୟାରେ କର୍ମୀ ଯୋଗ ଦେଇଥିଲେ। ତହସିଲଦାର ଅଶୋକ କୁମାର ଦେହୁରୀ ଘଟଣାସ୍ଥଳକୁ ଆସି ଦାବିପତ୍ର ନେବା ସହିତ 4 ଦିନ ଭିତରେ ସମାଧାନ କରାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ତାଙ୍କ ପ୍ରତିଶ୍ରୁତି ପାଇଲା ପରେ ଧାରଣାରେ ବସି ରହିଥିବା ବିଜେପି କର୍ମୀ ଧାରଣାସ୍ଥଳରୁ ଓହରିଥିଲେ। ରାଜକନିକାରୁ ରମେଶ ଚନ୍ଦ୍ର ଜେନା, ସମ୍ପର୍କ ଟିଭି ଓଡ଼ିଶା।
ସାର୍, କାମଟା ବନ୍ଦ ରହିବ। ସିଏ ତ ଆପଣଙ୍କୁ ମାନୁନାହିଁ। ସେ ତ କାମ ଆପଣ ସିଜ୍ କରୁନାହାନ୍ତି।
ସିଏ କହିଲେ ମୋର ଇଆଡ଼କୁ ଆମର ଜଳାଶୟ ଅଛି, ମୁଁ କାଲି ମାପିଲି ବି ଜଳାଶୟ ବି ଅଛି।
ନା, ସେ ଦେଖାଉଛି ଆପଣ।
ତାହେଲେ ତହସିଲଦାର ତାଙ୍କ ଫରେ ଟୋଟାଲ, ସାର୍ ତାଙ୍କ ଫରେ ଟୋଟାଲ।
ନାଇଁ।
ଆପଣଙ୍କ କଥା ଜଣା ପଡୁଛି ଆଉ।
ଠିକ ଧରିଥିଲେ, ଯୋଉ ଯୋଉ ନାଳ ଦେଖାଉଥିଲେ ସେ ନାଳରୁ ଆପଣଙ୍କୁ ଡାଇଭର୍ଟ କରିଦେଲେ। ଆମେ ପଛରେ ଖବର ପାଇଛୁ। ଠିକ ଧରିଥିଲେ, ଯୋଉ ଯୋଉ ନାଳ ଦେଖାଉଥିଲେ ସେ ନାଳରୁ ଆପଣଙ୍କୁ ଡାଇଭର୍ଟ କରିଦେଲେ। ଆମେ ପଛରେ ଖବର ପାଇଛୁ।
ମୁଁ ବୈକୁଣ୍ଠନାଥ ପରିଡ଼ା, ଭାରତୀୟ ଜନତା ପାର୍ଟି ରାଜକନିକା ଶାଖାର ଜଣେ ସଦସ୍ୟ।
ଗୋଚର ଜମିରୁ ଯେଉଁ ମାଟି ଉଠାକୁ ନେଇକି ଆପଣ ଧାରଣା ବସିଥିଲେ?
ଧାରଣାରେ ଆମେ ବସିଥିଲୁ ବେଆଇନ ମାଟି ଖନନ ହେଉଛି ବୋଲି। ତହସିଲଦାର ମହୋଦୟ ଯିଏ ବେଆଇନ ମାଟି ଖୋଳୁଛି ତାଙ୍କ ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି। ତେଣୁ ଯେହେତୁ ଯୁକ୍ତି ବାଢ଼ୁଛନ୍ତି, ଆମେ ପ୍ରଶାସନ ଉପରକୁ ସେ ଲାଇନରେ ଚ୍ୟାଲେଞ୍ଜ କରିବା ପାଇଁ ମୁଁ କହୁନି, କିନ୍ତୁ ମୁଁ ଏଇ କଥାରୁ ସ୍ପଷ୍ଟ ଜାଣୁଛି, ଆମେ ଯେଉଁ 721 ନମ୍ବର ପ୍ଲଟ୍କୁ ଦେଖୁଥିଲୁ ତାହା ସମ୍ପୂର୍ଣ୍ଣ ଗୋଚର। RI ମଧ୍ୟ ମାପିଲେ ତାହା ମଧ୍ୟ ଗୋଚର। ଆଜି କେମିତି ଜଳାଶୟ ହେଇଗଲା? କାହିଁକି ଆମେ ତ ସେ 721 ପ୍ଲଟ୍ରେ ଥିବା ମ୍ୟାପ୍ରେ କୌଣସି ଜଳାଶୟ ଆମେ ଦେଖିଲୁ ନାହିଁ। ଯେତେବେଳେ ତହସିଲଦାର କହୁଛନ୍ତି ଯେ ଆଉ ଥରେ ମାପ ହେବ, ଆମେ ତା ଦେହରେ ନିଶ୍ଚିତ ଭାବରେ ସମ୍ମତି ପ୍ରକାଶ କରିଛୁ। ଆମେ କାହା ସହିତ ବେଆଇନ ଭାବେ ଲଢ଼ିବା ପାଇଁ ଚାହୁଁନାହୁଁ, କିନ୍ତୁ ଯିଏ ଗୋଚର ଜମିରୁ ବେଆଇନ ଭାବେ ମାଟି ଉଠେଇବ ଏବଂ ଯଦି ପ୍ରଶାସନିକ ଅଧିକାରୀମାନେ ସିଏ ତା ଉପରେ କାର୍ଯ୍ୟାନୁଷ୍ଠାନ ନ ନେବେ, ତାହେଲେ ନିଶ୍ଚିତ ଭାବେ ଆଇନ ଶୃଙ୍ଖଳା ଭଙ୍ଗ ହେବ, ଯେଉଁଥିପାଇଁ ପ୍ରଶାସନିକ ଅଫିସର ଦାୟୀ ରହିବେ।
ଯେଉଁ ଅବଦୁଲପୁର ଗ୍ରାମବାସୀମାନେ ଆଜି ଧାରଣାରେ ବସିଥିଲେ, ଯେଉଁ ଗୋଚର ଜମିରୁ ସରପଞ୍ଚ ଯିଏ ଅଛନ୍ତି ବେଆଇନ ଭାବେ ନେଇକି ଇଟା ତିଆରି କରୁଛନ୍ତି ବୋଲି ଯେଉଁ ଅଭିଯୋଗ ଆସୁଛି, ସେ ସମ୍ପର୍କରେ ସାର୍ କ'ଣ କହିବେ?
ନାଇଁ, ମୁଁ ତାଙ୍କ ଅଭିଯୋଗ ଶୁଣିକି କାଲି ଯାଇଥିଲି। କାଲି ଗଲୁ, ମାପିଲୁ। ସେ ଯେଉଁ ଯେତିକି ଅଛି ଆମର ଜଳାଶୟ, ସେ ଜଳାଶୟର ହିଡ଼ରୁ ଯେଉଁ ଅଭିଯୋଗ ଆସିଲା ଜଳାଶୟ ପାହାରୁ ସେ ଖୋଳୁଛନ୍ତି ବୋଲି, ଯେଉଁଟାକି ଗୋଚରରେ ପଡ଼ୁଛି। କିନ୍ତୁ ମୁଁ ଗଲେ ଦେଖିଲି, ମାପ ବି କରାଇଲୁ। ମାପ କରାଇଲା ପରେ ଦେଖିଲୁ ଯେ ଜଳାଶୟ ଯେତିକି ଅଛି ଫିଜିକାଲି ନକ୍ସାରେ ତାଠାରୁ ଅଧିକା ଅଛି, ଏରିଆ ଅଛି। ତେଣୁ ସେ ଯେଉଁ ଜାଗାରେ ଖୋଳୁଛନ୍ତି ସେଇଟା ଜଳାଶୟରେ ପଡ଼ୁଛି। ଆଉ ସେଠୁ ମାଟି ସ୍କୁଲରେ ଗୋଟେ ଡେଭଲପମେଣ୍ଟ କାମ ହେଉଛି, ସେଠିକି ଯାଉଛି, ଆଉ କେଉଁଠିକି ଯିବାର ମୁଁ ହୃଦୟଙ୍ଗମ କଲି ନାହିଁ।
ଆଉ ଗ୍ରାମବାସୀମାନେ ଆଜି ଦେଇ ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି, ତାଙ୍କର ଅଭିଯୋଗ ଅଛି ଯେ ଡିମାର୍କେସନ୍ ହେଉ, ଡିମାର୍କେସନ୍ ଯେପର୍ଯ୍ୟନ୍ତ ହେଇନି ସେ କାମ ବନ୍ଦ ରଖୁ। ଆଉ ସିଏ ଶନିବାରକୁ ଧାର୍ଯ୍ୟ କରିଛନ୍ତି, ଆମର ଶନିବାର ଡିମାର୍କେସନ୍ ଦିଅନ୍ତୁ। ସେ ଯଦି ଡିମାର୍କେସନ୍ ଭିତରେ ଖୋଳୁଥିବେ, ସେ ଜଳାଶୟ ଭିତରେ ହେଉଥିବ, ଆଉ ତାଙ୍କର କିଛି ଅଭିଯୋଗ ନାହିଁ। ତେଣୁ ମୁଁ ଶନିବାରକୁ ଡିମାର୍କେସନ୍ କରିବା ପାଇଁ ଦିନ ଧାର୍ଯ୍ୟ କରିଛି।
ମାଟି ଖୋଳା ହେଉଛି? ମାଟି ଖୋଳା ଚାଲିଛି?
ନାଇଁ, ଲୋକରେ ହେଉଛି, ଲୋକରେ। ନାଇଁ, ମେସିନ୍ ହେଉନି, ମୁଁ ଦେଖିନି ମେସିନ୍ କେଉଁଠି, ଲୋକ ସବୁ ଖୋଳୁଥିବେ।
ଯଦି ବେଆଇନ ଭାବେ କେଉଁଠି ଖୋଳା ଯାଇଥିବ, ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ସାର୍?
ଯାହା ଆଇନ ଅନୁସାରେ ଯାହା ଅଛି ସେୟା ହେବ।
କାର୍ଯ୍ୟ ଚାଲିଛି କ'ଣ ପାଇଁ ଚାଲିଛି? କାର୍ଯ୍ୟଟା କ'ଣ?
ଗୋଟେ
ଯେଉଁ କାମ ସାର୍ ହେଉଛି ସେଟା କ'ଣ ସାର୍?
ସେଟା ହେଉଛି ସ୍କୁଲର ଡେଭଲପମେଣ୍ଟ କାମ।
ସାର୍, ଫଳକ ନେଇ ଆପଣ କେମିତି ଜାଣିଲେ?
କୃଷ୍ଣଚନ୍ଦ୍ର ପଣ୍ଡା, ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ାର ଉପସଭାପତି।
ବେଆଇନ ଭାବେ ଯେଉଁ ଗୋଚର ଜମିରୁ ମାଟି ଉଠୁଛି, ତାକୁ ଆପଣ ଆନ୍ଦୋଳନ ଆଜି ତହସିଲ ଆଗରେ ବସିଥିଲେ, କ'ଣ?
ଏବଂ ଦୀର୍ଘ ଦିନ ହେଲା ଏଭଳି ବ୍ୟବସ୍ଥା ଚାଲିଛି ତାଙ୍କର। ଦୀର୍ଘ ଦିନ ହେଲା ସେଠାକାର ତହସିଲଦାର, ସରପଞ୍ଚ ଏବଂ ତାଙ୍କର ପ୍ରତିନିଧି ସେ ମାଟିକୁ ଖୋଳି ନେଇ ଅନ୍ୟତ୍ର ବ୍ୟବହାର କରୁଛନ୍ତି ଏବଂ ବିକି ଦେଉଛନ୍ତି ଏବଂ କିଛି ଇଟା ଭାଟିକି ଯାଉଛି ବୋଲି ଆମେ ଖବର ପାଇଲୁ। ବାରମ୍ବାର ପ୍ରତି ମାନେ ବିରୋଧ କରିବା ସତ୍ତ୍ୱେ କୌଣସି ପ୍ରତିକାର ତାର ହେଲା ନାହିଁ। ତେଣୁ ବାଧ୍ୟ ହୋଇ ଅବଦୁଲପୁର ଗ୍ରାମର ପଞ୍ଚାୟତର କିଛି ଭାରତୀୟ ଜନତା ପାର୍ଟି ର କାର୍ଯ୍ୟକର୍ତ୍ତା ଆସି ଏମିତି ଆନ୍ଦୋଳନ କରିଥିଲେ ଏବଂ ସରପଞ୍ଚ, ତହସିଲଦାର ମହୋଦୟ ଆମକୁ ପ୍ରତିଶ୍ରୁତି ଦେଲେ ଯେ 2 ଦିନ ଭିତରେ ବାସ୍ତବ ଯାହା ଜଳାଶୟ ଅଛି ତା ଖନନ ହେବ ଏବଂ ଯେଉଁ ଗୋଚର ଜାଗା ଯଦି ସେମାନେ ଖନନ କରିଥାନ୍ତି ତାହେଲେ ତାକୁ ତୁରନ୍ତ ଫିଲ୍ଅପ୍ କରିବା ପାଇଁ ବରାଦ କରିବ। ଯଦି ସେଥିରେ ବ୍ୟତିକ୍ରମ ହୁଏ, ଯେଉଁମାନେ ଖନନ କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ ତେବେ କ'ଣ କରିବେ?
ଯଦି ଗ୍ରହଣ ନ କରାଯାଏ ଆହୁରି ଆନ୍ଦୋଳନ କରାଯିବ। ତା ପାଇଁ ଯାହା ଦରକାର ଭାରତୀୟ ଜନତା ପାର୍ଟି କରିବ।